ସମୀକ୍ଷା ବୈଠକ ସରିସାରିଛି। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ସରିସାରିଛି ଏବଂ ବାତ୍ୟା ଆଶ୍ରୟସ୍ଥଳ ପ୍ରସ୍ତୁତ ରଖିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଆମେ ଦେଖିବା, କଚ୍ଚା ଘର ତଳିଆ ଅଞ୍ଚଳ ଲୋକଙ୍କୁ ସ୍ଥିତି ଦେଖି ସ୍ଥାନାନ୍ତର କରିବା ପାଇଁ ମଧ୍ୟ ସିଧାସଳଖ ଭାବରେ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଅଗ୍ନିଶମ ବାହିନୀ, ଓଡ୍ରାଫ, ଏନଡିଆରଏଫ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦେଖି ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। 200 ଅଗ୍ନିଶମ ବାହିନୀ ଟିମ୍ ପ୍ରସ୍ତୁତ ରହିବେ, ଏ ପ୍ରକାର ସୂଚନା ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଛି। ଉପକୂଳ ସହିତ ନୟାଗଡ଼, ମୟୂରଭଞ୍ଜ ଜିଲ୍ଲାରେ ସତର୍କତା ବା ଆଲର୍ଟ କରାଯାଇଛି ବୋଲି କୁହାଯାଇପାରେ। ଫସଲକୁ ସୁରକ୍ଷିତ ସ୍ଥାନକୁ ଆଣିବାକୁ ଚାଷୀଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା ଯେ ମୁଖ୍ୟ ଶାସନ ସଚିବଙ୍କର ସମୀକ୍ଷା ବୈଠକ ସରିବା ପରେ ଏ ପ୍ରକାର ନିଷ୍କର୍ଷ ବାହାରିଛି। ଗୋଟିଏ ପ୍ରକାରର ରାଜ୍ୟ ସରକାରଙ୍କ ତରଫରୁ ସବୁ ପ୍ରକାର ପ୍ରସ୍ତୁତି ସରିଛି, ଏବେ କେବଳ ବାତ୍ୟା ମୁକାବିଲା କରିବାର ସମୟ। ଏନେଇ ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍ ସମସ୍ତଙ୍କୁ ସଜାଗ ରଖାଯାଇଛି ଏବଂ ଯେଉଁ ଯେଉଁ ସ୍ଥାନରେ ଏ ପ୍ରକାର ଆଲର୍ଟ ରହିଛି ସେଠାରେ ଜିଲ୍ଲାପାଳମାନଙ୍କୁ ସୂଚନା ଦିଆଯାଇଛି। କଚ୍ଚା ଘର ଓ ତଳିଆ ଅଞ୍ଚଳ ଲୋକଙ୍କର ସ୍ଥିତି ଦେଖି କେମିତି ସ୍ଥାନାନ୍ତରଣ କରାଯିବ, ସ୍ଥାନାନ୍ତରଣ ପ୍ରକ୍ରିୟାରେ ସେମାନଙ୍କୁ ସାହାଯ୍ୟ କରାଯିବ, ତାକୁ ନେଇ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି।